କ୍ରାସ୍ ପରେ ସତର୍କ ଇସ୍ରୋ। ସନ୍ତର୍ପଣତାର ସହ ଆଗକୁ ବଢୁଛି ଚନ୍ଦ୍ରଯାନ-3। ଚନ୍ଦ୍ରଠାରୁ ଆଉ ମାତ୍ର 25 କିଲୋମିଟର ଦୂରରେ ଥିବାବେଳେ ଲ୍ୟାଣ୍ଡିଂ ସମୟରେ ପରିବର୍ତ୍ତନ କରିଛି ଇସ୍ରୋ। 23 ତାରିଖ ସନ୍ଧ୍ୟା 5ଟା 47ରେ ଲ୍ୟାଣ୍ଡିଂ ସମୟ ଥିବାବେଳେ ଏହାକୁ 17 ମିନିଟ୍ ବିଳମ୍ବ, ଅର୍ଥାତ୍ 6ଟା 4ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଏଥିସହ ଲ୍ୟାଣ୍ଡର ବିକ୍ରମର ବୈଷୟିକ ଯାଞ୍ଚ କରାଯାଇଛି। ରୁଷିଆର ଲୁନା 25 ଚନ୍ଦ୍ରପୃଷ୍ଠରେ କ୍ରାସ୍ ହେବା ପରେ ଭାରତର ମୁନ୍ ମିଶନ ଉପରେ ଏବେ ସାରା ଦୁନିଆର ନଜର ଅଛି। ଆଉ ଭାରତର ଏହି ମିଶନ ସକ୍ସେସ୍ ପାଇଁ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା।
Countdown start. ଆଉ ମାତ୍ର 72 ଘଣ୍ଟା। ଚନ୍ଦ୍ରଠୁ ଆଉ ମାତ୍ର 25 କିଲୋମିଟର ଦୂରରେ ଚନ୍ଦ୍ରଯାନ-3। ଭାରତର ମୁନ୍ ମିଶନ ଉପରେ ସାରା ବିଶ୍ୱର ନଜର। ମିଶନ ସକ୍ସେସ୍ ପାଇଁ ପୂଜାର୍ଚ୍ଚନା, ପ୍ରାର୍ଥନା। ଜହ୍ନ ଆଉ ଅଳପ ଦୂର। ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଚନ୍ଦ୍ରଠାରୁ ଆଉ ମାତ୍ର 25 କିଲୋମିଟର ଦୂରରେ ଚନ୍ଦ୍ରଯାନ-3। ଚନ୍ଦ୍ର ଆଡ଼କୁ ଅଗ୍ରସର ହେଉଛି ଲ୍ୟାଣ୍ଡର ବିକ୍ରମ। କକ୍ଷପଥ ହ୍ରାସ ପରେ ଚନ୍ଦ୍ରରୁ ଆସିଛି ତାଜା ଚିତ୍ର। ଇସ୍ରୋର ମୁନ୍ ମିଶନ ସଫଳ ହେବାକୁ ଯାଉଥିବା ବେଳେ ଏବେ ଏହା ଉପରେ ରହିଛି ସାରା ଦୁନିଆର ନଜର। କକ୍ଷପଥ ହ୍ରାସ ସହ ମିଶନ ସକ୍ସେସ୍ ଆଡ଼କୁ ଅଗ୍ରସର ହେଉଛି ଭାରତ। ଆଉ ଯଦି ଭାରତର ଏହି ଚନ୍ଦ୍ର ମିଶନ ସଫଳ ହୁଏ, ତେବେ ଆମେରିକା, ଚୀନ, ରୁଷିଆ ପରେ ବିଶ୍ୱର ଚତୁର୍ଥ ଦେଶ ହେବ ଭାରତ।
ଗଲାଥର ଆମର ଯେଉଁ ଲ୍ୟାଣ୍ଡିଂ ସାଇଟ୍ ଥିଲା, 500 ମିଟର ଇଣ୍ଟୁ 500 ମିଟର ଏରିଆକୁ ଟାର୍ଗେଟ୍ କରାଯାଇଥିଲା। ଏଇ ଭିତରେ ହିଁ ପଡ଼ିବ, ମାନେ ବହୁତ ଲିମିଟେଡ୍ ଜାଗା ହେଇଥିଲା, ତେଣୁ ଟିକେ ଅସୁବିଧା ହେଉଥିଲା। ଏଥର ତାକୁ 2.5 kilometre 2.5 kilometre ବଡ଼ ଏରିଆ ନେଇଛନ୍ତି। ତେଣୁ ତାକୁ ଯଦି ସଂକୀର୍ଣ୍ଣ ଜାଗା ନହେଲେ ଆମର ବଡ଼ ଏରିଆ ଆରାମରେ ପଡ଼ିଯାଇପାରିବ। ଆଉ ଗୋଟେ ଆମର ମଡ଼ିଫିକେସନ୍ କରାହେଇଛି ଏଥର, ତା ଯେଉଁ ଗୋଡ଼ ଅଛି ଲ୍ୟାଣ୍ଡର, ତାକୁ ଟିକେ ମଜବୁତ କରାହେଇଛି, ଜୋରରେ ପଡ଼ିଲେ ମଧ୍ୟ ଯେପରି କିଛି ନଷ୍ଟ ହେବନି।
ଇସ୍ରୋ ବୈଜ୍ଞାନିକଙ୍କ କହିବା କଥା, ଚନ୍ଦ୍ରଯାନର ଉତ୍କ୍ଷେପଣଠାରୁ ଚନ୍ଦ୍ରରେ ଏହାର ଲ୍ୟାଣ୍ଡିଂ ବହୁ କଷ୍ଟକର। ଲ୍ୟାଣ୍ଡିଂ ବେଳେ ବହୁ ବାଧାବିଘ୍ନ ରହିଛି। ଏହାକୁ ସଫଳତାର ସହ ଲ୍ୟାଣ୍ଡିଂ କରିବା ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଚନ୍ଦ୍ର ଧୂଳିକଣା, ଗର୍ତ୍ତ ଏବଂ କଠିନ ଆସ୍ତରଣରେ ଭରପୁର। ଏଠାରେ ବହୁ କମ୍ ବାୟୁ ରହିଥିବା ବେଳେ ମାଧ୍ୟାକର୍ଷଣ ଶକ୍ତି ବି ରହିଛି। ଏବେ ଚନ୍ଦ୍ରଯାନ-3ର ଗତିକୁ ଧୀରେ ଧୀରେ ହ୍ରାସ କରାଯାଉଛି। ଚନ୍ଦ୍ରଠୁ 25 କିଲୋମିଟର ଦୂରରେ ଥିବା ଚନ୍ଦ୍ରଯାନ-3ର ବେଗକୁ 1680 ମିଟର ପ୍ରତି ସେକେଣ୍ଡରୁ 2 ମିଟର ପ୍ରତି ସେକେଣ୍ଡକୁ ଆଣିବାକୁ ପଡ଼ିବ, ଯାହା ସବୁଠୁ ବଡ଼ ମୁସ୍କିଲ। ଲ୍ୟାଣ୍ଡର ବିକ୍ରମର ଗତିକୁ ସ୍ଥିର ଅବସ୍ଥାକୁ ଆଣି ସଫଳ ଅବତରଣ କରିବା ପାଇଁ ଇସ୍ରୋର ବୈଜ୍ଞାନିକମାନେ ଲାଗି ପଡ଼ିଛନ୍ତି।
ଯଦି ଆମର ଟାର୍ଗେଟ ସ୍ଥାନରେ କୌଣସି ଅସୁବିଧାରୁ ପଡ଼ିପାରିଲା ନାହିଁ, ଏହାର ଇନ୍ଧନ ଅଛି, ତେଣୁ ସେ ଆଉ ଟିକେ ବୁଲି ବୁଲି ଅନ୍ୟ କେଉଁଠି ଭଲ ଜାଗାରେ ସେ ପଡ଼ିବ, ପାଖାପାଖି ରହିବ। ଏଇଟା ସୁବିଧା। ଆଉ ରହିଛି ଆମର ସୋଲାର ପ୍ୟାନେଲ। ଆମର ଲ୍ୟାଣ୍ଡରରେ ଯେଉଁ ଯନ୍ତ୍ରପାତି ଅଛି, ସେ କାର୍ଯ୍ୟ କରିବା ଶକ୍ତି ନେଉଛି ସୋଲାର ପ୍ୟାନେଲ, ସୌର ଫଳକରୁ। ଏଥର ଅତିରିକ୍ତ ସୌର ଫଳକ ଦିଆଯାଇଛି, ତାହେଲେ ଅଧିକ ଶକ୍ତି ଆମର ସେ ପାଇବ।
ଆମର ଯେଉଁ ଚନ୍ଦ୍ରଯାନ-3 ଯାଇଛି, ସେଥିପାଇଁକା ଆମେ ବହୁତ ପ୍ରସ୍ତୁତି ପୂର୍ବରୁ କରିଛେ, ବହୁବାର ପରୀକ୍ଷଣ କରିଛେ। ତେଣୁ ଆମେ ସମସ୍ତେ ଆଶାବାଦୀ ଯେ ଆମେ ସକ୍ସେସ୍ ହେବା। ଏଥର ପ୍ରଥମ ଥର ପାଇଁକା ଅଗଷ୍ଟ 23 ତାରିଖ ଦିନ ସାଉଥ ପୋଲ୍ ନିକଟରେ ବା ଦକ୍ଷିଣ ମେରୁ ନିକଟରେ ଆମେ ଲ୍ୟାଣ୍ଡିଂ କରିବାରେ ସଫଳ ହେବା।
ଆସନ୍ତା 23ରେ ସୂର୍ଯ୍ୟୋଦୟକୁ ନଜରରେ ରଖି ଏହାର ସଫ୍ଟ ଲ୍ୟାଣ୍ଡିଂ କରାଯିବ। ସୋଲାର ପ୍ୟାନେଲରୁ ଲ୍ୟାଣ୍ଡର ରୋଭରକୁ ମିଳିବ ଶକ୍ତି। ଇସ୍ରୋ କହିଛି, ଏଲ୍ଏମ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ରହିଛି। ପୂର୍ବଥର ଭଳି ସମାନ୍ତରାଳ ଭାବେ ଗତି ନକରି ଭର୍ଟିକାଲ ଲ୍ୟାଣ୍ଡିଂ କରିବ ବିକ୍ରମ। ଲ୍ୟାଣ୍ଡିଂ ହେବା ମାତ୍ରେ ଲ୍ୟାଣ୍ଡର ଭିତରୁ ରୋଭର ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିବ। ପ୍ରଜ୍ଞାନ ଚାଲୁଥିବା ବେଳେ ଲ୍ୟାଣ୍ଡର ବିକ୍ରମ ଏହାର ଚିତ୍ର ଉତ୍ତୋଳନ କରି ଇସ୍ରୋକୁ ପଠାଇବ। ପୃଥିବୀ ପୃଷ୍ଠରୁ ଆସୁଥିବା ରେଡିଏସନକୁ ଅଧ୍ୟୟନ କରିବ ପ୍ରଜ୍ଞାନ। ଚନ୍ଦ୍ରରେ ପାଣି ଓ ଖଣିଜ ସମ୍ପଦର କରିବ ସନ୍ଧାନ। ଏଥିସହ ଚନ୍ଦ୍ରଯାନ-1 ଚନ୍ଦ୍ରରେ ପାଣି ଥିବାର ଯେଉଁ ସଂକେତ ଦେଇଥିଲା, ତାହା ଉପରେ ଅଧ୍ୟୟନ କରିବ। ଏହି ମୁନ୍ ମିଶନ ସଫଳ ହେବା ପାଇଁ ଭାରତର ବିଭିନ୍ନ ଅଞ୍ଚଳରେ ପ୍ରାର୍ଥନା, ଯଜ୍ଞ ଆଦି କରାଯାଉଛି। ବିହାର ଜାମୁଇରେ ଏକ ସଂଗଠନ ପକ୍ଷରୁ ପୂଜାପାଠ କରାଯାଉଛି। Bureau report, News 18 Odia.
Landing ପୂର୍ବରୁ ଲୁନା।